ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ବନ୍ଧୁମାନେ, 1995 ମସିହା ଜୁନ୍ 2 ତାରିଖରେ ଆପଣଙ୍କ ରାଶିରେ ଅର୍ଥାତ୍ ମେଷ ରାଶିରେ ଶନି ସାଢ଼େସାତି ଲାଗିଥିଲା। ପୁନର୍ବାର ଏହି ନୂତନ ବର୍ଷ 2025 ମସିହାରେ ଆପଣଙ୍କର ରାଶିରେ ଶନି ସାଢ଼େସାତି ଲାଗିବାକୁ ଯାଉଛି, ଯାହାକି 30 ବର୍ଷ ପରେ ପୁଣି ଥରେ ଆପଣଙ୍କ ରାଶିରେ ଶନି ସାଢ଼େସାତି ଲାଗିବାକୁ ଯାଉଛି। ତେବେ ବନ୍ଧୁମାନେ, ଆମେମାନେ ସମସ୍ତେ ଶନି ସାଢ଼େସାତୀର ନାଁ ଶୁଣିଲା ମାତ୍ରେ ହିଁ ଡରି ଯାଇଥାଉ, କାରଣ ଶନି ନାମରେ ହିଁ ଆମକୁ ଡର ଆସିଥାଏ। ଶନି ହେଉଛନ୍ତି କର୍ମଫଳଦାତା, ନ୍ୟାୟଦାତା ଏବଂ ଯେତେବେଳେ ଶନି ସାଢ଼େସାତି ଲାଗିଥାଏ, ତ ସେତେବେଳେ ମନୁଷ୍ୟକୁ ବହୁତ କିଛି ସମସ୍ୟା ଦେଇ ଗତି କରିବାକୁ ପଡ଼ିଥାଏ, ବହୁତ କିଛି ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିଥାଏ। ତେବେ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା, ଆପଣଙ୍କର ଯେତେବେଳେ ଶନି ସାଢ଼େସାତି ଆରମ୍ଭ ହୋଇଯିବ, ତ ଏହାର ପ୍ରଭାବରେ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ, ଆପଣଙ୍କ ଜୀବନରେ କେଉଁ ସବୁ ଘଟଣା ଗୁଡ଼ିକ ଘଟିବ। ତେବେ ବନ୍ଧୁମାନେ, ଆପଣ ନିଜ ଭିତରୁ ଡରକୁ ବାହାର କରିଦିଅନ୍ତୁ, ଭ୍ରମିତ ହୁଅନ୍ତୁ ନାହିଁ, କନଫ୍ୟୁଜ୍ ହୁଅନ୍ତୁ ନାହିଁ। ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ ଶନି ସାଢ଼େସାତି କ'ଣ ଅଟେ ଏବଂ ଶନି ସାଢ଼େସାତିରେ ଆପଣଙ୍କୁ କେଉଁ ସବୁ ଫଳ ପ୍ରାପ୍ତି ହେବ। ତେବେ ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ, କାରଣ ଶନି ସାଢ଼େସାତି ଚନ୍ଦ୍ରମାଙ୍କର ଆଧାରରେ ହିଁ ଲାଗିଥାଏ। ତେବେ 30 ମାର୍ଚ୍ଚ 2025ରେ ଆପଣଙ୍କର ଶନି ସାଢ଼େସାତି ଆରମ୍ଭ ହୋଇଯିବ, ଯାହାକି 7.5 ବର୍ଷ ପାଇଁ ଆପଣଙ୍କର ରାଶିରେ ରହିବ ଏବଂ ଶନି ସାଢ଼େସାତିର ତିନୋଟି ଅଧ୍ୟାୟ ରହିଥାଏ। ପ୍ରତ୍ୟେକ ଅଧ୍ୟାୟ 2.5 ବର୍ଷ ପାଇଁ ରହିଥାଏ। ଶନି ସାଢ଼େସାତିର ତିନୋଟି ଚରଣ ରହିଥାଏ। ତ ଆପଣଙ୍କର ମାର୍ଚ୍ଚ ମାସଠାରୁ ପ୍ରଥମ ଚରଣର ଆରମ୍ଭ ହେବ। ତେବେ ଶନି ସାଢ଼େସାତି ବାସ୍ତବରେ କ'ଣ ହୋଇଥାଏ ଏବଂ ଶନି ସାଢ଼େସାତି କିପରି ଲାଗିଥାଏ? ତେବେ ଆମ ରାଶିଠାରୁ, ଆମର ଚନ୍ଦ୍ରମା ଠାରୁ ଶନି ଯେତେବେଳେ ଆମର ଦ୍ୱାଦଶ ଭାବରେ ଗୋଚର କରିଥାନ୍ତି, ସେତେବେଳେ ଶନି ସାଢ଼େସାତିର ପ୍ରାରମ୍ଭ ହୋଇଥାଏ। ତ ଆପଣଙ୍କର ରାଶି ହେଉଛି ମେଷ ରାଶି ଏବଂ ଆପଣଙ୍କ ରାଶିର ଦ୍ୱାଦଶ ଭାବରେ ଶନି ଗୋଚର କରିବେ, ସେତେବେଳେ ଆପଣଙ୍କର ଶନି ସାଢ଼େସାତିର ପ୍ରଥମ ଚରଣ ଆରମ୍ଭ ହୋଇଯିବ। ଏବଂ ଶନି ଯେତେବେଳେ ଆପଣଙ୍କର ରାଶିକୁ ଚଳନ କରିବେ, ଆପଣଙ୍କର ପ୍ରଥମ ଭାବକୁ ଚଳନ କରିବେ, ସେତେବେଳେ ଶନି ସାଢ଼େସାତିର ଦ୍ୱିତୀୟ ଚରଣ ଆରମ୍ଭ ହୋଇଯିବ। ଏବଂ ଶନି ଯେତେବେଳେ ଆପଣଙ୍କର ଦ୍ୱିତୀୟ ଭାବକୁ ଚଳନ କରିବେ, ସେତେବେଳେ ଆପଣଙ୍କର ଶନି ସାଢ଼େସାତିର ତୃତୀୟ ଚରଣ ଆରମ୍ଭ ହୋଇଯିବ। ତ ବନ୍ଧୁମାନେ, ଶାସ୍ତ୍ର ଅନୁସାରେ ଶନି ହେଉଛନ୍ତି କର୍ମଫଳଦାତା ଏବଂ ନ୍ୟାୟର ଦେବତା। ଶନି ହେଉଛନ୍ତି ପାପୀ ଗ୍ରହ ଏବଂ ଦୁଃଖର କାରକ ଗ୍ରହ। ମାତ୍ର ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଶନି ସାଢ଼େସାତି ଆସିବା ମଧ୍ୟ ବହୁତ ଅଧିକ ଜରୁରୀ ହୋଇଥାଏ, କାରଣ ଶନି ଆମକୁ ଆମର କର୍ମର ଆଧାରରେ ହିଁ ଫଳ ପ୍ରଦାନ କରିଥାନ୍ତି ଏବଂ ଆମର ନିଜର ଜନ୍ମକୁଣ୍ଡଳୀରେ ଶନିଙ୍କର ସ୍ଥିତି ଯେଉଁପରି ଭାବରେ ରହିଥାଏ, ଶନି ଆମକୁ ସେହିପରି ଭାବରେ ହିଁ ଫଳ ପ୍ରଦାନ କରିଥାନ୍ତି। ତ ବନ୍ଧୁମାନେ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ବା ଶୁଣିଥିବେ ଯେ ମନୁଷ୍ୟ ଯେତେବେଳେ ମୃତ୍ୟୁବରଣ କରେ, ତାପରେ ଆମେମାନେ କହିଥାଉ ଯେ ବ୍ୟକ୍ତିଟି ନର୍କକୁ ଗଲା କିମ୍ବା ସ୍ୱର୍ଗକୁ ଗଲା। ତେବେ ବନ୍ଧୁମାନେ, ବାସ୍ତବରେ ମନୁଷ୍ୟ ଏହି ଭୂମଣ୍ଡଳରେ ହିଁ ସ୍ୱର୍ଗ ଏବଂ ନର୍କର ଭୋଗ କରିଥାଏ। ଆମର କର୍ମ ଆଧାରରେ ଏହି ଭୂଲୋକରେ ହିଁ ଆମକୁ ନର୍କର ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥାଏ ଏବଂ ସ୍ୱର୍ଗର ସୁଖ ମଧ୍ୟ ଆମେ ଭୋଗିଥାଉ। ଏବଂ ଶନି ସାଢ଼େସାତି ଆମକୁ ନର୍କ ଦେଖାଇଥାଏ, ସ୍ୱର୍ଗ ମଧ୍ୟ ଦେଖାଇଥାଏ। ତେବେ ଏହା ସବୁଠାରୁ ଅଧିକ ଜରୁରୀ ହୋଇଥାଏ ଯେ ଆପଣଙ୍କର ନିଜର ଜନ୍ମକୁଣ୍ଡଳୀରେ ଶନିଙ୍କର ସ୍ଥିତି କିପରି ରହିଛି। ପୂର୍ବ ଜନ୍ମରେ ଆପଣ ଯେଉଁଭଳି ଭାବରେ କର୍ମ କରିଥିବେ, ଆପଣଙ୍କର କର୍ମ ଆଧାରରେ ହିଁ ଆପଣଙ୍କର କୁଣ୍ଡଳୀରେ ଶନିଙ୍କର ସ୍ଥିତି ରହିଥିବ। ତ ବନ୍ଧୁମାନେ, ଆପଣଙ୍କର ମେଷ ରାଶି ଅଟେ ଏବଂ 30 ମାର୍ଚ୍ଚ ଠାରୁ ଆପଣଙ୍କର ଶନି ସାଢ଼େସାତି ଆରମ୍ଭ ହୋଇଯିବ, କାରଣ 30 ମାର୍ଚ୍ଚକୁ ଶନି ଆପଣଙ୍କର ଦ୍ୱାଦଶ ଭାବକୁ ଚଳନ କରିବେ। ଦ୍ୱାଦଶ ଭାବଟି ହୋଇଥାଏ ବିଦେଶର ଭାବ, ଦ୍ୱାଦଶ ଭାବଟି ହୋଇଥାଏ ଖର୍ଚ୍ଚର ଭାବ ଏବଂ ହସ୍ପିଟାଲର ଭାବ। ତ ଯେମିତି ହିଁ ଶନି ଆପଣଙ୍କର ଦ୍ୱାଦଶ ଭାବକୁ ଚଳନ କରିବେ, ଆପଣ ଲକ୍ଷ୍ୟ କରିବେ ଯେ ଆପଣଙ୍କ ଉପରେ ରେସ୍ପନ୍ସିବିଲିଟି ଅଧିକ ଆସିବ। ତାହା ଆପଣଙ୍କର ପରିବାରର ରେସ୍ପନ୍ସିବିଲିଟି ହେଉ ବା ଆପଣଙ୍କର କ୍ୟାରିୟରର ରେସ୍ପନ୍ସିବିଲିଟି ହେଉ। ଏବଂ ଯେଉଁ ବ୍ୟକ୍ତିମାନଙ୍କ ଉପରେ କୌଣସି ଦାୟିତ୍ୱ ନଥିଲା, ସେମାନଙ୍କର କୌଣସି କର୍ତ୍ତବ୍ୟ ନଥିଲା, ତ ସେମାନଙ୍କ ଉପରେ ମଧ୍ୟ ଦାୟିତ୍ୱ ଚାଲି ଆସିବ। ଦ୍ୱିତୀୟରେ, ଶନି ଆପଣଙ୍କୁ ଲଙ୍ଗ ଟ୍ରାଭେଲ ମଧ୍ୟ କରାଇବେ। ଶନି ସାଢ଼େସାତିର ପ୍ରଥମ ଚରଣରେ ଆପଣ ଦେଖିବେ ଯେ ଆପଣଙ୍କର ଟ୍ରାଭେଲ ବହୁତ ଅଧିକ ହେବ, ଆପଣଙ୍କର ଲଙ୍ଗ ଟ୍ରାଭେଲ୍ସ ହେବ। କେଉଁଠାରେ ନା କେଉଁଠାରେ ଆପଣ ଦେଖିବେ ଯେ ଆପଣଙ୍କର ଶତ୍ରୁ ସଂଖ୍ୟା ମଧ୍ୟ ବୃଦ୍ଧି ହେବ, ଆପଣଙ୍କର ଗୁପ୍ତ ଶତ୍ରୁମାନେ ବଢ଼ିବେ।
କାରଣ ଶନିଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଭାବରେ ପଡ଼ୁଛି। ତ ଆପଣଙ୍କର ଶତ୍ରୁ ସଂଖ୍ୟା ବୃଦ୍ଧି ପାଇବ, ଆପଣଙ୍କ ଉପରେ କାର୍ଯ୍ୟଭାର ବଢ଼ିବ, ମାତ୍ର ଆପଣଙ୍କର ପ୍ରୋଫାଇଲରେ ଗ୍ରୋଥ ମଧ୍ୟ ହେବ। ମାତ୍ର ସେହି ଗ୍ରୋଥ ସହିତ ଆପଣଙ୍କ ଉପରେ ରେସ୍ପନ୍ସିବିଲିଟି ଏବଂ କାର୍ଯ୍ୟଭାର ମଧ୍ୟ ବଢ଼ିବ। ଏବଂ ଶନି ଯେତେବେଳେ ଆପଣଙ୍କର ଦ୍ୱାଦଶ ଭାବକୁ ଆସିବେ, ଯିଏକି ଆପଣଙ୍କର ଦଶମ ଭାବ ଏବଂ ଏକାଦଶ ଭାବର ଅଧିପତି ଅଟନ୍ତି, ତ ଆପଣ ନିଜ କ୍ୟାରିୟରରେ ପରିବର୍ତ୍ତନ ଆଣିବାର ଚିନ୍ତାଧାରା ଆପଣଙ୍କର ମନକୁ ଆସିବ ଏବଂ ଆପଣ ଯେଉଁଠାରେ କାର୍ଯ୍ୟ କରୁଛନ୍ତି, ସେଠାରେ ଆପଣଙ୍କ ମଧ୍ୟରେ ଡିସାଟିସ୍ଫ୍ୟାକ୍ସନ୍ ଦେଖାଦେବ। ଆପଣ ସେତେବେଳେ ଭାବିବେ ଯେ ମୁଁ ମୋର କାର୍ଯ୍ୟକୁ ବଦଳାଇବା ଉଚିତ ଏବଂ ମୁଁ ଅନ୍ୟ କିଛି କରିବା ଉଚିତ। ତେବେ ମନେ ରଖନ୍ତୁ ଯେ ତରବରିଆ ଭାବରେ ଆପଣ କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ କିମ୍ବା ତରବରିଆ ଭାବରେ କୌଣସି କାର୍ଯ୍ୟ ମଧ୍ୟ କରନ୍ତୁ ନାହିଁ, ନଚେତ୍ ଭବିଷ୍ୟତରେ ଆପଣଙ୍କୁ ଏଥିପାଇଁ ବହୁତ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଶନି ସାଢ଼େସାତି ଆପଣଙ୍କର ପର୍ସନାଲ ଲାଇଫ ଏବଂ ପ୍ରଫେସନାଲ ଲାଇଫରେ ବହୁତ କିଛି ଚେଞ୍ଜେସ୍ ନେଇକି ଆସିବ। ତେବେ ଆପଣମାନେ ମନେ ରଖିବା ଉଚିତ ଯେ ଏହି ଶନି ସାଢ଼େସାତିରେ ଆପଣଙ୍କୁ ପଜିଟିଭ ଏବଂ ନେଗେଟିଭ ଦୁଇଟି ଯାକ ପ୍ରାପ୍ତି ହେବ। ତେବେ ମନେ ରଖିବେ, ଯଦି ଆପଣ ବହୁତ ତରବରିଆ ଭାବରେ କୌଣସି ଡିସିସନ୍ ନେଉଛନ୍ତି, ତ ସେଥିରେ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତ ଆପଣ ଯେତେ ପାରିବେ ଶାନ୍ତ ଭାବରେ ଡିସିସନ୍ ନେବା ପାଇଁ ଚେଷ୍ଟା କରନ୍ତୁ, ଭାବିଚିନ୍ତି ଡିସିସନ୍ ନେବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ଶତ୍ରୁ ହେଉଯାଉଛନ୍ତି, ଆପଣଙ୍କର ସିନିୟର୍ସ ଆପଣଙ୍କର ବିରୁଦ୍ଧରେ କିଛି କହୁଛନ୍ତି କିମ୍ବା ଆପଣଙ୍କ ବିରୁଦ୍ଧରେ ଯଦି କେହି କିଛି ପଲିଟିକ୍ସ କରୁଛନ୍ତି, ତ ତରବରିଆ ଭାବରେ ଆପଣ ସେତେବେଳେ କିଛି ବି ଡିସିସନ୍ ନିଅନ୍ତୁ ନାହିଁ। ଆପଣଙ୍କୁ ଶାନ୍ତ ରହିବାର ଅଛି, କାରଣ ଧୀରେ ଧୀରେ ସେ ସବୁ ଜିନିଷ ଗୁଡ଼ିକ ସମାଧାନ ହୋଇଯିବାକୁ ଲାଗିବ। ଏବଂ ଆପଣଙ୍କର ନିଜର କଥାବାର୍ତ୍ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ନିୟନ୍ତ୍ରଣ ରକ୍ଷା କରିବାର ଅଛି, କାରଣ ଶନି ଆପଣଙ୍କର ଦ୍ୱିତୀୟ ଭାବକୁ ଦେଖୁଛନ୍ତି ଏବଂ ଦ୍ୱିତୀୟ ଭାବଟି ହୋଇଥାଏ ବାଣୀର ଭାବ। ତ ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବ ଉପରେ ପଡ଼ିବା ଦ୍ୱାରା ଆପଣଙ୍କର ବାଣୀରେ ଦୋଷ ଆସିବ। ସେତେବେଳେ ଆପଣ ଏପରି କିଛି କହିଦେବେ ଯାହା ଆପଣଙ୍କର କହିବା ଉଚିତ ନୁହେଁ। ବନ୍ଧୁମାନେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣଙ୍କର ନିଜର ଜନ୍ମକୁଣ୍ଡଳୀରେ ଶନି ଉଚ୍ଚ ସ୍ଥିତିରେ ଥାନ୍ତି, ସ୍ୱରାଶିରେ ଥାନ୍ତି, ତ ଏହି ଶନି ସାଢ଼େସାତୀର ଅବଧି ଆପଣଙ୍କ ପାଇଁ ଗୋଲ୍ଡେନ୍ ପିରିୟଡ଼ ହେଇଯିବ। ଯେଉଁମାନଙ୍କ କୁଣ୍ଡଳୀରେ ଶନି ଉଚ୍ଚ ସ୍ଥିତିରେ ଥାନ୍ତି, ସ୍ୱରାଶିରେ ଥାନ୍ତି, ତ ଶନି ସାଢ଼େଶାତୀ ସମୟରେ ସେ ଆପଣଙ୍କୁ ରଙ୍କରୁ ରାଜା ମଧ୍ୟ ବନାଇ ଦେଇଥାନ୍ତି। ମାତ୍ର ଆପଣଙ୍କର ଜନ୍ମକୁଣ୍ଡଳୀରେ ଯଦି ଶନି ନୀଚ ସ୍ଥିତିରେ ଥାନ୍ତି, ଶତ୍ରୁ ଗୃହରେ ଥାନ୍ତି, ତ ଶନି ସାଢ଼େସାତିରେ ଆପଣଙ୍କୁ ରାଜାରୁ ରଙ୍କ ବନାଇ ଦେଇଥାନ୍ତି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନିଙ୍କର ସ୍ଥିତି କିପରି ରହିଛି। ତ ଶନି ଯେତେବେଳେ ଆପଣଙ୍କର ଦ୍ୱାଦଶ ଭାବକୁ ଚଳନ କରିବେ, ସେତେବେଳେ ଆପଣଙ୍କର ବିଦେଶୀ ଗତିବିଧି ବଢ଼ିଯିବ। ଆପଣ ଯଦି ମ୍ୟାନୁଫ୍ୟାକ୍ଚରିଂରେ କାର୍ଯ୍ୟ କରୁଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟରେ କାର୍ଯ୍ୟ କରୁଛନ୍ତି, ଟ୍ରାଭେଲିଂର କାର୍ଯ୍ୟ କରୁଛନ୍ତି, ତ ଆପଣଙ୍କ ଉପରେ କାର୍ଯ୍ୟଭାର ବହୁତ ଅଧିକ ରହିବ। ଏହି ସମୟରେ ଆପଣ ଧାର୍ମିକ ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କର ଖର୍ଚ୍ଚ ସେହିଭଳି କାର୍ଯ୍ୟରେ ହେବ, ଯେଉଁଭଳି କାର୍ଯ୍ୟରେ ଆପଣଙ୍କର ଖର୍ଚ୍ଚ ହେଉନଥିଲା। ପରିବାରକୁ ନେଇକି ଆପଣଙ୍କର ଖର୍ଚ୍ଚ ଅଧିକ ବଢ଼ିପାରେ। ତ ଆପଣଙ୍କର ଖର୍ଚ୍ଚ କୌଣସି ବି କାର୍ଯ୍ୟରେ ହୋଇପାରେ। ତେବେ ଆପଣଙ୍କୁ ନିଜ ପରିବାରର ସ୍ୱାସ୍ଥ୍ୟ ଉପରେ ମଧ୍ୟ ଧ୍ୟାନ ରଖିବାର ଅଛି। ପରିବାରର ପ୍ରତ୍ୟେକ ସଦସ୍ୟମାନଙ୍କର ସ୍ୱାସ୍ଥ୍ୟ ଉପରେ ଆପଣଙ୍କୁ ଯତ୍ନ ନେବାର ଅଛି। ବିଶେଷ କରି ଆପଣଙ୍କୁ ନିଜ ପିତାଙ୍କର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାର ଅଛି, କାରଣ ଶନିଙ୍କର ଦୃଷ୍ଟି ଆପଣଙ୍କର ନବମ ଭାବ ଉପରେ ପଡୁଛି ଏବଂ ନବମ ଭାବଟି ପିତାଙ୍କର ଭାବ ହୋଇଥାଏ। ତେବେ ପଜିଟିଭ ଏଇଆ ଯେ ଆପଣଙ୍କ ଉପରେ ରେସ୍ପନ୍ସିବିଲିଟି ବଢ଼ିବ, ଅର୍ଥାତ୍ ଆପଣଙ୍କର ଗ୍ରୋଥ ମଧ୍ୟ ହେବ, ଫାଇନାନ୍ସିଆଲ ଗ୍ରୋଥ ହେବ, ଆପଣଙ୍କର ଇନକମରେ ଗ୍ରୋଥ ଆସିବ ଏବଂ ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ଶନିଙ୍କର ଦୃଷ୍ଟି ଆପଣଙ୍କର ତୃତୀୟ ଭାବ ଉପରକୁ ମଧ୍ୟ ପଡୁଛି। ତ ଆପଣ ଏହି ସମୟରେ ଅଧିକ ପଜେସିଭ ହୁଅନ୍ତୁ ନାହିଁ କିମ୍ବା କୌଣସି କଥାକୁ ନେଇକି ଆପଣ ଓଭର ଥିଙ୍କିଂ କରନ୍ତୁ ନାହିଁ। ବନ୍ଧୁମାନେ, ଶନି ଯେତେବେଳେ ଚନ୍ଦ୍ରମାଙ୍କର ପାଖରେ ଥାନ୍ତି, ଅର୍ଥାତ୍ ଆପଣଙ୍କର ପ୍ରଥମ ଭାବଟି ହେଉଛି ଚନ୍ଦ୍ରମାଙ୍କର ଭାବ ଏବଂ ଦ୍ୱାଦଶ ଏବଂ ଆପଣଙ୍କର ଦ୍ୱିତୀୟ ଭାବଟି ହେଉଛି ଚନ୍ଦ୍ରମାଙ୍କର ପାଖାପାଖି ଭାବ। ତ ଶନି ଯେତେବେଳେ ଦ୍ୱାଦଶ ଭାବରେ ଥାନ୍ତି କିମ୍ବା ଆପଣଙ୍କର ଦ୍ୱିତୀୟ ଭାବରେ ଥାନ୍ତି, ତ ଶନି ଚନ୍ଦ୍ରମାଙ୍କର ପାଖାପାଖି ଥାନ୍ତି ଏବଂ ଶନି ଯେତେବେଳେ ବି ଚନ୍ଦ୍ରମାଙ୍କର ପାଖାପାଖି ଥାନ୍ତି, ତ ଆପଣଙ୍କର ମାନସିକ ଅଶାନ୍ତି ବଢ଼ିଥାଏ ଏବଂ ଆପଣ ବହୁତ ଅଧିକ ଓଭର ଥିଙ୍କିଂ ମଧ୍ୟ କରିଥାନ୍ତି। ଆପଣ ବହୁତ ଇମୋସନାଲ ହୋଇଯାଇଥାନ୍ତି। ତ ଏସବୁକୁ ଆପଣଙ୍କୁ କଣ୍ଟ୍ରୋଲରେ ରଖିବାର ଅଛି। ବନ୍ଧୁମାନେ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁମାନେ ପ୍ରକୃତରେ ଶନି ସାଢ଼େସାତିକୁ ଭଲ ଭାବରେ ବୁଝି ଯାଇଥାନ୍ତି, ସେମାନେ ଆପେ ହିଁ ରଙ୍କରୁ ରାଜା ବନିଯାଇଥାନ୍ତି। ବନ୍ଧୁମାନେ, ଯଦି ଜୀବନରେ ଦୁଃଖ ନ ଆସେ, ତେବେ ଆପଣ ସୁଖର ମହତ୍ତ୍ୱକୁ ବୁଝିପାରିବେ ନାହିଁ ଏବଂ ଯଦି ଆପଣଙ୍କ ଜୀବନରେ କଷ୍ଟ ନ ଆସେ, ତ ଆପଣ ତେବେ ଆପଣ ସଫଳତାର ମୂଲ୍ୟକୁ ବୁଝିପାରିବେ ନାହିଁ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଶନି ସାଢ଼େସାତି ଆସିବା ଜରୁରୀ ଅଟେ, କାରଣ ଶନି ସାଢ଼େସାତିରେ ଆପଣଙ୍କୁ କର୍ମର ମହତ୍ତ୍ୱ ଜଣାପଡ଼ିଥାଏ, ଆପଣଙ୍କୁ ପର ଏବଂ ନିଜର ଭିତରେ ତଫାତ୍ ଜଣାପଡ଼ିଥାଏ, କିଏ ଆପଣଙ୍କର ପ୍ରକୃତରେ ମିତ୍ର ଏବଂ କିଏ ଆପଣଙ୍କର ଶତ୍ରୁ। ଶନି ସାଢ଼େସାତି ଭିତରେ ଆପଣଙ୍କୁ ସେ ସବୁ ଜଣାପଡ଼ିଯାଇଥାଏ। ଜୀବନର ପ୍ରକୃତ ସତ୍ୟ, ପ୍ରକୃତ ଉଦ୍ଦେଶ୍ୟ ଆପଣଙ୍କୁ ଶନି ସାଢ଼େସାତି ଭିତରେ ହିଁ ଜଣାପଡ଼ିଥାଏ। ତେଣୁ ଶନି ସାଢ଼େସାତି ଠାରୁ ବହୁତ ଅଧିକ ଭଲ ଜିନିଷ ଜୀବନରେ କିଛି ବି ହୋଇନଥାଏ, କାରଣ ଶନି ସାଢ଼େସାତି ଭିତରେ ଆପଣଙ୍କୁ ଜୀବନରେ ଯେଉଁ ଶିକ୍ଷା ମିଳିଥାଏ, ତାହା ଆଉ କେଉଁଠାରେ ବି ଆପଣଙ୍କୁ ମିଳିନଥାଏ। ଏମିତିକି ଆପଣଙ୍କର ପରିବାର, ଆପଣଙ୍କର ଗୁରୁ ମଧ୍ୟ ଆପଣଙ୍କୁ ସେସବୁ ଶିଖାଇ ପାରିବେ ନାହିଁ, କାରଣ ଶନି ସାଢ଼େସାତିରେ ଆପଣଙ୍କ ମଧ୍ୟରେ ମ୍ୟାଚୁରିଟି ଲେଭେଲ ବଢ଼ିଥାଏ, ଆପଣଙ୍କର ଜ୍ଞାନ ବଢ଼ିଥାଏ। ତ ଆପଣ ଶନି ସାଢ଼େସାତିକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଉପରକୁ ଯାହା ବି ସବୁ ରେସ୍ପନ୍ସିବିଲିଟି ଆସୁଛି, ତାକୁ ଆପଣ ଭଲ ଭାବରେ ସମ୍ଭାଳିବା ପାଇଁ ଚେଷ୍ଟା କରନ୍ତୁ। ଶାନ୍ତ ରୁହନ୍ତୁ, ନମ୍ର ରୁହନ୍ତୁ। ଆପଣ ନିଜେ ଦେଖିବେ ଯେ ଶନି ହିଁ ଆପଣଙ୍କୁ ଆଗକୁ ବଢ଼ାଇବେ। ତେବେ ବନ୍ଧୁମାନେ, ଆପଣମାନେ ମନେ ରଖନ୍ତୁ ଯେ ଆପଣଙ୍କର କ୍ୟାରିୟରରେ ପରିବର୍ତ୍ତନ ନିଶ୍ଚିତ ରୂପରେ ଆସିବ, ଯାହାକି ଆପଣଙ୍କ ପାଇଁ ପଜିଟିଭ ରହିବ। ତେବେ ଆପଣ ନିଜର କ୍ୟାରିୟରରେ ଆପଣଙ୍କର ବସ୍ ଏବଂ ସିନିୟରମାନଙ୍କ ସହିତ କଥା ହେଲା ବେଳେ ଆପଣଙ୍କର କଥାବାର୍ତ୍ତା ଉପରେ ଆପଣ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବେ। ସେମାନଙ୍କ ସହିତ ଭଦ୍ର ଭାବରେ କଥା ହେବା ପାଇଁ ଚେଷ୍ଟା କରିବେ। ଆର୍ଗୁମେଣ୍ଟ ଠାରୁ ଯେତେ ପାରିବେ ଦୂରେଇ ରହିବେ। ଏବଂ ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି, ନିଜର ଶିକ୍ଷାକୁ ନେଇକି ସେମାନେ ଦୂରକୁ ଯାଇପାରନ୍ତି, ବିଦେଶରେ ପାଠ ପଢ଼ିପାରନ୍ତି କିମ୍ବା ଯେଉଁଠାରେ ରହୁଛନ୍ତି ସେଠାରୁ ଅଧିକ ଦୂରରେ ଆପଣ ପାଠ ପଢ଼ିପାରନ୍ତି କିମ୍ବା ଆଡ଼ମିସନ୍ ନେଇପାରନ୍ତି ଏବଂ ଆପଣଙ୍କର ପାଠପଢ଼ାରେ ମଧ୍ୟ ଏକ ଭଲ ପରିବର୍ତ୍ତନ ହେବାର ଯୋଗ ବନୁଛି। ତେବେ ଶନି ଆପଣଙ୍କର ଦ୍ୱିତୀୟ ଭାବକୁ ଦେଖୁଥିବା ହେତୁ ଏହି ସମୟରେ ଆପଣଙ୍କର ଡେଣ୍ଟାଲ ଇସ୍ୟୁ ଦେଖାଦେଇପାରେ ଏବଂ ମୁଖ ସମ୍ବନ୍ଧିତ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ତ ଏସବୁରେ ଆପଣ ଟିକେ ଧ୍ୟାନ ଦେବେ। ତେବେ ବନ୍ଧୁମାନେ, ଏହା ଥିଲା କେବେଠାରୁ ଆପଣଙ୍କ ରାଶିରେ ଶନି ସାଢ଼େଶାତୀ ଲାଗିବ ଏବଂ ଶନି ସାଢ଼େଶାତୀ ପରେ ଆପଣଙ୍କ ଜୀବନରେ କେଉଁ ସବୁ ଘଟଣା ଘଟିବ ଏବଂ ପରିବର୍ତ୍ତନ ହେବ। ଏବେ ଆସନ୍ତୁ ଜାଣିନେବା କିଛି ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣଙ୍କ ଉପରେ ଅଶୁଭତା ଟିକେ କମ୍ ହୋଇପାରିବ ଏବଂ ଶୁଭ ଫଳ ଅଧିକ ହେବ। ତେବେ ପ୍ରତ୍ୟେକ ଦିନ ଆପଣ ଶନିଙ୍କର ବୀଜ ମନ୍ତ୍ର 108 ଥର ଜପ କରିବା ଉଚିତ ଏବଂ ଆପଣଙ୍କର ରାଶି ସ୍ୱାମୀ ମଙ୍ଗଳ ହୋଇଥିବା ହେତୁ ପ୍ରତ୍ୟେକ ଦିନ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ନିଶ୍ଚିତ ଭାବରେ ହନୁମାନ ଚାଳିଶାର ମଧ୍ୟ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ମନ ଭିତରୁ ସମସ୍ତ ପ୍ରକାରର ଶଙ୍କା ଏବଂ ଭୟ ଦୂର କରିଦିଅନ୍ତୁ। ଦେଖିବେ, ନିଶ୍ଚିତ ରୂପରେ ଏହି ଶନି ସାଢ଼େଶାତୀ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେବେ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।